ଆମେ NH ରୁ କଟିକି କାଇପଦର ରାସ୍ତାରେ ଯାଉଛୁ। ଯୋଉ ସସ୍ପେନ୍ସ ଥିଲା, ଭାଇ କହୁଥିଲେ ସସ୍ପେନ୍ସ କୋଉଟା, ଆପଣ ଦେଖନ୍ତୁ। ଆମେ କାଇପଦର ବାବା ବୁଖାରୀଙ୍କ ପୀଠକୁ ଯାଉଛୁ। ଏଇଠି ଆପଣ ଦେଖିପାରିବେ କାଇପଦର ବାବା ବୁଖାରୀଙ୍କ ପୀଠ, ଅତି ସୁନ୍ଦର ଲାଗୁଛି ବହୁତ ଦୂରରୁ। ଆମେ ସେଇଠି ବର୍ତ୍ତମାନ ପହଞ୍ଚିବା, ପହଞ୍ଚିକି ଦେଖିବା ସେଠି କ'ଣ ସବୁ ସୁବିଧା ରହିଛି।
ହେଲା।
ଆପଣ ଦେଖନ୍ତୁ, ଇଏ ହେଉଛି କାଇପଦର ବାବା ବୁଖାରୀଙ୍କର ପୀଠ। ଆମେ ପହଞ୍ଚି ଯାଇଛୁ, ପାଖାପାଖି ପହଞ୍ଚି ଗଲୁ। ହଜରତ ବୁଖାରୀ ପୀର ବାବାଙ୍କ ପୀଠ କାଇପଦର ଲେଖାଯାଇଛି ବୋର୍ଡ। ଆମେ ବର୍ତ୍ତମାନ ଉପରକୁ ଯିବୁ,
ଜାଣିଛନ୍ତି ମା ଜାଣିଛନ୍ତି ପାଖକୁ ଗଲାବେଳେ ତାଙ୍କର
ରାସ୍ତାରେ ପଡ଼ିବ।
ପୁରା ପୀର ବାବାଙ୍କ ପୀଠ ଏଇଟା, ପୀର ବାବାଙ୍କ ପୀଠ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାବା ବୁଖାରୀ କାଇପଦରର ଯେଉଁ ପୀଠ ରହିଛି ସେଇଠି ପହଞ୍ଚି ଯାଇଛୁ। ଏଠି ଉଭୟ ହିନ୍ଦୁ ଏବଂ ମୁସଲିମ ସମ୍ପ୍ରଦାୟର ଲୋକମାନେ ଆସିକି ପୂଜା କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ। ଭୁବନେଶ୍ୱର ଉପକଣ୍ଠରେ ଏ ଦୃଶ୍ୟ ରହୁଛି, ଅତି ସୁନ୍ଦର। ଆପଣ ଯଦି ଦେଖିବେ ଅତି ସୁନ୍ଦର ପରିବେଶ, ସୁନ୍ଦର ଦୃଶ୍ୟ ରହିଛି, ସୁନ୍ଦର ଜାଗା ରହିଛି। ଆପଣ ଏଠାରେ ଆସିକି ବୁଲିପାରିବେ।
ଦେଖନ୍ତୁ, ଏଇଟା ହେଉଛି ପୀର ବାବାଙ୍କର ପୀଠ। ଆଉ ଆପଣମାନଙ୍କୁ ମୁଁ ଭିତରର ଦୃଶ୍ୟ କିଛି ଦେଖେଇ ପାରୁନି, କାହିଁକି ନା ଏଠି ଲେଖା ହେଇଛି କି କ୍ୟାମେରା ଭିତରକୁ ଆଲାଉ ନାହିଁ କି ଷ୍ଟିଲ୍ ଫଟୋ ବି ଆଲାଉ ନାହିଁ। ତ ମୁଁ ଆପଣଙ୍କୁ ଭିତର ଦୃଶ୍ୟ କିଛି ଦେଖେଇ ପାରୁନି, ଯାହା ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା। ଆଉ ଦେଖନ୍ତୁ କେତେ ବଢ଼ିଆ ସାଜସଜ୍ଜା ହେଇଛି। ଆଉ ଆପଣ ତ ସବୁ ଦେଖିଲେ, ଏବେ ଆମେ ଫେରିବା। ପୁଣି ଦେଖାହେବ ଆପଣଙ୍କ ସହିତ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।